ନମସ୍ତେ। ଶରଣାଗତିନାଥ ପରିତ୍ରାଣ ପରାୟଣୀ ସର୍ବସାଥୀ ହରିଦେବୀ ବ୍ରହ୍ମଶ୍ରୀ ଦୁର୍ଗା ଦେବୀ ନମସ୍ତେ। ମା ଦୁର୍ଗା ଦୁର୍ଗତି ନାଶିନୀ ମା ସମଲେଶ୍ୱରୀଙ୍କର ଇଏ ହେଉଛି କଳ୍କୀ ଅବତାରଙ୍କର ସ୍ୱରୂପ। ତେଣୁ ଧବଳମୁଖୀ ରୂପରେ ମା ଦର୍ଶନ ଦେଇଛନ୍ତି ଏବଂ ଦୁର୍ଗା ରୂପରେ ପୂଜିତ ହେଉଛନ୍ତି। ତ ସେଇ ମାଆଙ୍କର ଅପାର କୃପା। ତ ଅନେକ ଦୁଃଖୀ ଏ ସ୍ଥାନକୁ ଆସନ୍ତି ଏବଂ କାନ୍ଦି କାନ୍ଦି ଆସନ୍ତି ଏବଂ ହସି ହସି ଯାଇଥାନ୍ତି ଏ ସ୍ଥାନରୁ। ତ ଆମର ଗୋଟେ ପ୍ରାର୍ଥନା ଚ୍ୟାନେଲରେ ଗୋଟେ ପ୍ରସାରିତ ହେଉଛି ଅନୁଭୂତିରେ ଜଗନ୍ନାଥ। ସେମିତି ଆମେ ଆରମ୍ଭ କରିବାକୁ ଯାଉଛୁ ଅନୁଭୂତିରେ ଶକ୍ତି ମା। ତ ଆସନ୍ତୁ, ତାଙ୍କର ଏଇ ଯେଉଁ ଆମର ଅଛନ୍ତି ଭକ୍ତମାନେ, ତାଙ୍କର ଅନୁଭୂତି କ'ଣ କ'ଣ ଆମେ ଦେଖିବା। ବର୍ତ୍ତମାନ ବସିଛି ଆମର ଯଜ୍ଞ ମଣ୍ଡପରେ ବସିଛି ବର୍ତ୍ତମାନ, ଯେଉଁଠିକି ମହାଯଜ୍ଞ ପ୍ରତିଦିନ ଆରମ୍ଭ ହେଉଛି ଏବଂ ସାପ୍ତାହିକ ଯଜ୍ଞ ପୂର୍ଣ୍ଣାହୁତି ପଡ଼େ ପ୍ରତି ରବିବାର ଦିନ। ତ ଆସନ୍ତୁ, ଆମେ ତାଙ୍କର ଅନୁଭୂତି କ'ଣ ଆମେ ଜାଣିବା। ଆମର ଦୁଇ ଜଣ ବସିଛନ୍ତି ଏ ସ୍ଥାନରେ, ଯେଉଁମାନେ କି ତାଙ୍କ ଜୀବନରେ କିଛି ମାଆଙ୍କର ଆଶୀର୍ବାଦ ଲାଭ କରିଛନ୍ତି। ତ ତୁମ ନାଁ?
ଗୁରୁବାରୀ ଲାମା।
ଗୁରୁବାରୀ ଲାମା। ଗୁରୁବାରୀ ଲାମା। ତୁମେ ତ ତମର କ'ଣ ମାଆଙ୍କର ପ୍ରତି ଦୃଢ଼ ଧାରଣା କାହିଁକି ଅଛି ଏବଂ ମାଆଙ୍କୁ ତୁମେ କାହିଁକି ଏତେ ଭକ୍ତି କରୁଛ, ତା କାରଣ କାଣା?
କାରଣ ଅଛି ଆଜ୍ଞା, ଶୁଣନ୍ତ। ମୋର୍ ଝି 25 ବର୍ଷ ଆଗରେ କାହାଣୀ ଆଏ। ମୋର୍ ଝିଅ 3 ବର୍ଷର ହେଇଥିଲା ଯେତେବେଲେ ମୋର୍ ଝିଅର ଦେହ ଭଲ ନାଇଁ ଥାଇ, ସେତ୍କି ବେଲେ ଆନିକିରି ମାଆଙ୍କ ଠାନେ ଦେଇଥିଲି। ଜନ୍ମ ମୁଇଁ କରିଛେ, ମା ତୁଇ କାହିଁ ଦେଲୁ ମୋତେ ଏତେ ଦୁଃଖୀ କରିକିରି? ଏଟାକେ ତୁଇ ନେବୁ ବେଲେ ବି ନେଇଯା, ରଖ୍ବୁ ବେଲେ ବି ତୁଇ ରଖିଥା ବୋଲିକିରି କହିଥିଲି ମା କୁ। ସେହି ମା ଆଜି ରଖିଛନ୍ ମା ଆଦିଶକ୍ତି। 3 ବର୍ଷ ମୋତେ, 2 ବର୍ଷ ମୋତେ ବେମାର ହେଲା ଯେ, ଭେରେନ୍ ମ୍ୟାଲେରିଆ ହେଲା ଯେ, ଖେପେ 9 ଦିନର ଦିନେ ମୋତେ ମା କଲଙ୍କି ଗଲେ, କହିଲେ କିଛି ନାଇଁ ହଉ, ଯା ବୋଇଲେ। ଖେପେ 7 ଦିନ ଭର୍ତ୍ତି ହେଇଥିଲି, ସେ ବେଲେ ବି କଲଙ୍କି ମା ଗଲେ ଆଉ ମୋତେ ଯା ଘରକେ ତୁଇ ଯିବୁ ଆରାମସେ ବୋଲିକିରି ମୋତେ କହିଥିଲେ ମା। ସେଥିର୍ଲାଗି ମାଙ୍କ ଯିଏ ଭାବୁ ନାଇଁ ଭାବୁ, ଲେକିନ୍ ମାଙ୍କୁ ମୁଇଁ ତାକର୍ ସେବା କରବାର୍ କାରଣ କାଣା, ମୋତେ ମା ରକ୍ଷା କରିକିରି ମୋର୍ ଝିଅକେ ବି ରକ୍ଷା କରିଛି। ଆଜି ମୋର୍ ନାତି ଗୋଟେ +2 12 13 କ୍ଲାସ୍ ପଢ଼ୁଛେ, ଗୋଟେ 11 କ୍ଲାସ୍ ପଢ଼ୁଛେ। ଲେକିନ୍ ମୋର୍ ଝିଅ ଆଜି ପର୍ଯ୍ୟନ୍ତ ଉଁରୁ ଆଁ ନାଇଁ କରବାର୍। ଖାଲି ଏଇ ମନ୍ଦିରର ଔଷଧ ଟିକେ ଖାଇଥିବାରୁ ମୋର୍ ଝିଅ ଭଲ ହେଇଥିଲା, ସାହସ ବାଗିର ହେଇଥିଲା ମୋର୍ ଝିଅ। ନମସ୍କାର।
ହଁ, ଇଏ ତୁମ ନାଁ କୁହ।
ଅନିତା ଖଡ଼ିଆ।
ଆଁ?
ଅନିତା ଖଡ଼ିଆ।
ହଁ।
ଆଜ୍ଞା।
ତମେ ତ ମଝିରେ କେନାଡ଼େ ତ ମଝିରେ କେନାଡ଼େ ପଳେଇଥିଲ?
ଆମର ଦୁର୍ଗା ମା ହିଁ। ହଁ।
ତ କିଏ କେମିତି ତମର କାଣା ହେଲା, କେମିତି କେମିତି ବସ୍ରେ ବସିଲ କି ଟ୍ରେନରେ ବସିଲ, କେନାଡ଼େ କେମିତି କଲ?
ବସ୍ରେ ବସିଥିଲି ଆଜ୍ଞା।
ହଁ, ତ କାଣା ହେଲା, କେମିତି ରହିଗଲ 2 ମାସ ମାସେ କେମିତି?
ମତେ ଦୁର୍ଗା ମା ହିଁ ଲେଟେଇ କରାଇଛି।
ହଁ, କେନ୍ ରୂପରେ ମା ଯାଇଥିଲେ? ତ କେନ୍କୁ ତମେ ପଳେଇଥିଲ?
କେନ୍ ରୂପରେ ବସ୍ ଥିଲେ ତ ବସଲି। ପଇସା ପତ୍ର ତ ନାଇଁ ଥିଲା ମୋର୍, ଆଉ ହେଥିର୍ ମୁଇଁ ବଲାଙ୍ଗୀର ଆଗକେ ପଲେଇ ଯାଇଥିଲି। ହେଲେ ମା ଗଲା, ଏଇ ମା ଗଲା, ମତେ କହିଲା ଚାଲ୍ ଝି, ତୁଇ ଯେନ ଭଲା ହଉ କହିକିରି ପଚରାଲା ମତେ। ବେଲେ ମୁଇଁ କହିଲି କୁହିରା ଟିକରା ରମିଆ କହିକିରି କହିଲି। ମତେ ମା ବାଗିର ସାହାରା ଦେଇକିରି ଫିରି ଆନଲା।
କେନ୍ ରୂପରେ ମା ଯାଇଥିଲେ?
ଦୁର୍ଗାର କହିଥିଲି।
ହଁ, କହୁଥିଲ ଟୁକେଲ ରୂପରେ ଯାଇଥିଲେ ବୋଲିକରି, କେନ୍ ରୂପରେ?
ଟୁକେଲ ରୂପରେ ଯାଇଥିଲେ ଆଜ୍ଞା।
କେତେ ବଡ଼ ଟୁକେଲ ଦେଇଥିଲେ?
ମନେ ବଡ଼ ଥିଲା ଗୋ, ଉଞ୍ଚା ଥିଲା।
ମନେ ବଡ଼ ନାହିଁ, କେତେ ବୟସ ବାଗିର, ତାର ମାନେ ଆମର କୁନ୍ଦୁରୁ କି ଆମର କମଲା ବାଗିର କି ଆଉ ଛୁଆ ବାଗିର?
ନାଇଁ। କମଲା ବାଗିର ତ ନାଇଁ ଯେ, ବାକି ଟିକେ ବଡ଼ ଦିଶୁଥିଲେ।
ବୋଲେ 30 30 32।
ହଁ, ଦୁର୍ଗା ରୂପ ଥିଲା।
ତ ଯାଇକି ତମକୁ ଫେରେଇକିରି ଆଣି ଆସିଲେ?
ହଁ, ଆଇଲେ ଆଜ୍ଞା। ତାପରେ ମୁଇଁ ନଡ଼ିଆ ଗୋଟେ ବନ୍ଧିଛେ, ଦେମି ବୋଲିକିରି ମୁଇଁ ଦେମି।
ତ ଏମିତି ଭାବରେ ଆମେ ଦେଖୁଛେ ମାଆଙ୍କର ଆଶୀର୍ବାଦ ଯେ ଏଇ କଳ୍କୀ ଧାମରେ ସମସ୍ତେ ଉପକୃତ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ଅନୁଭୂତି ମୁଁ ଅନୁରୋଧ କରିବି ଯେ ଯେଉଁମାନେ କିଛି ପାଇଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି ପ୍ରକାଶ କରିବେ। ଧନ୍ୟବାଦ।